ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି କଳିଙ୍ଗ ପଲ୍ସ, ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ଗୁଡ୍ ବୟ ଆଉ ବ୍ୟାଡ୍ ବୟ ଗୋଟେ ପିକ୍ଚର ଆସିଥିଲା, ଆପଣଙ୍କର ମନେ ଥିବ ଇମରାନ ହାସିମଙ୍କର। ସେ ପିକ୍ଚରରେ ଗୁଡ୍ ବୟ ଅପେକ୍ଷା ବ୍ୟାଡ୍ ବୟ ଭୂମିକାରେ ଥିବା ଇମରାନ ହାସିମକୁ ଅଧିକ ଲୋକ ପସନ୍ଦ କରିଥିଲେ। ଠିକ୍ କୁହାଯାଏ ସେମିତି ଯେ କିଛି ସାଇକୋଲୋଜିକାଲ ଫ୍ୟାକ୍ଟ ମଧ୍ୟ ସାମ୍ନାକୁ ଆସେ ଯେ କଲେଜରେ ଯେଉଁମାନେ ବ୍ୟାଡ୍ ବୟ ଥାଆନ୍ତି, ସେମାନଙ୍କୁ କୁଆଡ଼େ ଝିଅମାନେ ଅଧିକ ପସନ୍ଦ କରିଥାନ୍ତି। ଯେଉଁମାନେ ଟିକେ ଛପରି ଟାଇପ୍ର, ଯେଉଁମାନେ ଘୁଁ ଘୁଁ କରି ଗାଡ଼ି ଆଣିକି ଆସନ୍ତି, ସେମାନଙ୍କ ଉପରେ କୁଆଡ଼େ ଝିଅମାନଙ୍କର ଫିଦା ଅଧିକା ଥାଏ ବୋଲି ଅନେକ ଷ୍ଟଡିରୁ ମଧ୍ୟ ସାମ୍ନାକୁ ଆସିଛି। ଆପଣ ସେଇ ନେଇ ରିସର୍ଚ୍ଚ କରି ପଢ଼ି ମଧ୍ୟ ପାରିବେ। ଆମ ସରକାରଙ୍କୁ ବର୍ତ୍ତମାନ ବ୍ୟାଡ୍ ବୟ ଲଭ୍ ଘାରିଛି, ଅର୍ଥାତ୍ ସରକାରଙ୍କୁ ବର୍ତ୍ତମାନ ସୁନା ପିଲା ଆଉ ଭଲ ଲାଗୁନାହାନ୍ତି। ଯେଉଁମାନେ ଖରାପ ପିଲା, ସେମାନେ ସରକାରଙ୍କ ପସନ୍ଦ ଆସିଛନ୍ତି। ମୁଁ ଏ ଘଟଣାଟିକୁ ଲିଙ୍କ କରୁଛି ଡିଲିମିଟେସନକୁ ନେଇ। ଡିଲିମିଟେସନ ମାନେ ସୀମା ପୁନଃ ନିର୍ଦ୍ଧାରଣ। ଲୋକସଭାର ସ୍ପେଶାଲ ଅଧିବେଶନ ବସିଛି ସେଇଥିପାଇଁ, ମହିଳା ବିଲ୍ ଏବଂ ଡିଲିମିଟେସନ ବିଲ୍ ପାର ହେବା ପାଇଁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶାର ଲାଭ ହେବ ନା ଓଡ଼ିଶାର କ୍ଷତି ହେବ ଡିଲିମିଟେସନକୁ ନେଇ? ଦେଖନ୍ତୁ, ଯାହା ଚର୍ଚ୍ଚା ହେଉଛି ବା ଯାହା ଖବର ସାମ୍ନାକୁ ଆସୁଛି ଜାତୀୟ ଗଣମାଧ୍ୟମରୁ, ଯଦି ଡିଲିମିଟେସନ ବିଲ୍ ପାସ୍ ହୁଏ ବା ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ ହୁଏ, ତାହେଲେ ବର୍ତ୍ତମାନ ଯେଉଁ ଲୋକସଭା ସାଂସଦଙ୍କ ସଂଖ୍ୟା ଅଛି 543, ଯେଉଁ ସାଂସଦଙ୍କ ସଂଖ୍ୟା ଅଛି ତାହା ବଢ଼ିକି ହେବ 850, ଅର୍ଥାତ୍ ପ୍ରାୟ 250 ସଂଖ୍ୟା ବଢ଼ିବ। 545ରୁ 850, ପ୍ରାୟ 300 ସଂଖ୍ୟା ବଢ଼ିବ, 50% କୁହାଯାଉଛି ବଢ଼ିବ। ଏବଂ କେଉଁ କେଉଁ ରାଜ୍ୟରୁ କେତେ ସଂଖ୍ୟକ ସାଂସଦଙ୍କ ସଂଖ୍ୟା ବଢ଼ିବ, ତାର ଏକ ଲିଷ୍ଟ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାହା ସାମ୍ନାକୁ ଆସୁଛି। ଏବଂ ଓଡ଼ିଶା କଥା କୁହାଯାଉଛି ଯେ ଆମର ଏବେ 21 ସାଂସଦ ଅଛନ୍ତି ଏବଂ ତାହା ବଢ଼ି 29 ହେବେ। ଏବଂ ମଝିରେ ଚର୍ଚ୍ଚା ହେଉଥିଲା ଯେ ମେ ବି ତାହା 32 ହେଇପାରନ୍ତି, କିନ୍ତୁ ଏବେ ଯାହା ଖବର ଆସୁଛି ଯେ 29 ବୃଦ୍ଧି ପାଇପାରେ ଓଡ଼ିଶାରେ ସାଂସଦଙ୍କ ସଂଖ୍ୟା। କିନ୍ତୁ ଏହା ଓଡ଼ିଶା ପାଇଁ କ୍ଷତି ହେବ, ତାହାର ଏକ ସଂଖ୍ୟା ମୁଁ ଆପଣଙ୍କୁ ଜଣାଉଛି ଯେ ଯେହେତୁ 543ରୁ 21 ଜଣ ଓଡ଼ିଶା ସାଂସଦ ଅଛନ୍ତି, ଏ ସଂଖ୍ୟା ହେଉଛି ସର୍ବମୋଟ ଲୋକସଭା ସଦସ୍ୟଙ୍କ ସଂଖ୍ୟାରୁ ହେଉଛି 3.9%। ଯଦି 850ରୁ 29 ସାଂସଦ ହୁଅନ୍ତି ଓଡ଼ିଶାରୁ, ତାହେଲେ ତାହାର ସଂଖ୍ୟା ହେବ 3.4%। ଅର୍ଥାତ୍ ଆମ ପ୍ରତିନିଧିତ୍ୱ ହାର ସଂସଦରେ କମିବ, ବଢ଼ିବ ନାହିଁ। ତ ଓଡ଼ିଶାକୁ ନୁକସାନ ହେଉଛି ବା କ୍ଷତି ପହଞ୍ଚାଉଛି। ଏବେ ଆସିବା ଯେ ବିମାରୁ ଷ୍ଟେଟ୍। ବିମାରୁ ଷ୍ଟେଟ୍ କାହାକୁ କୁହାଯାଏ? ଯେଉଁମାନେ ବ୍ୟାଡ୍ ବୟ, ଯେଉଁମାନେ ସରକାରଙ୍କ ନୀତି ନିୟମକୁ ମାନନ୍ତି ନାହିଁ, ଯେଉଁମାନେ ସରକାର ଯେଉଁ ଯୋଜନା କରନ୍ତି ତାକୁ ପାଳନ କରନ୍ତି ନାହିଁ। ଯେମିତିକି ଜନସଂଖ୍ୟା ନିୟନ୍ତ୍ରଣ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ବହୁ ବର୍ଷ ତଳେ ଏକ ଯୋଜନା ଆଣିଥିଲେ, ଯାହାକୁ ମାନି କିଛି ଗୁଡ୍ ବୟ, ଯେଉଁ ଭଲ ଭଲ ରାଜ୍ୟ ଗୁଡ଼ିକ, ଯେଉଁମାନେ ଶିକ୍ଷିତ, ସେଇ ରାଜ୍ୟ ଗୁଡ଼ିକ ନିଜ ଜନସଂଖ୍ୟାକୁ କଣ୍ଟ୍ରୋଲ କଲେ। କିନ୍ତୁ ଯେଉଁମାନେ ବ୍ୟାଡ୍ ବୟ ବା ବିମାରୁ ଷ୍ଟେଟ୍, ବିମାରୁ ଷ୍ଟେଟ୍ କୁହାଯାଏ ବିହାରକୁ କୁହାଯାଏ, ମଧ୍ୟପ୍ରଦେଶକୁ କୁହାଯାଏ, ରାଜସ୍ଥାନକୁ କୁହାଯାଏ, ଉତ୍ତରପ୍ରଦେଶକୁ କୁହାଯାଏ, ଏମାନଙ୍କୁ ବିମାରୁ ଷ୍ଟେଟ୍ କୁହାଯାଏ। ତାଙ୍କ ସଂଖ୍ୟା ବଢ଼ିବ, ଲୋକସଭାରେ ତାଙ୍କ ପ୍ରତିନିଧିତ୍ୱ ବଢ଼ିବ। ତ ଏବେ ନଜର ପକାଇବା ଯେ ଲୋକସଭାର ସିଟ୍ ସଂଖ୍ୟା ଯଦି ବଢ଼ୁଛି, କେଉଁ ରାଜ୍ୟରେ କେତେ ପ୍ରତିଶତ ସିଟ୍ ବଢ଼ିବ। ପ୍ରଥମେ ନଜର ପକାଇବା ଗୁଡ୍ ବୟ ମାନେ ବା ଯେଉଁମାନେ ଭଲ ରାଜ୍ୟ, ଶିକ୍ଷିତ ରାଜ୍ୟ, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଲାଗୁ କରିଛନ୍ତି, ଭଲ ଭାବେ ପାଳନ କରିଛନ୍ତି, ଖାସ କରି ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ। ତାମିଲନାଡୁ। ତାମିଲନାଡୁରେ ବର୍ତ୍ତମାନ ଅଛନ୍ତି 39 ଜଣ ସାଂସଦ। ଏ ସଂଖ୍ୟା ବଢ଼ିକି ହେବ 51, ଯାହାକି 30% ସଂଖ୍ୟା ବଢ଼ିବ। କେରଳରେ ବର୍ତ୍ତମାନ ଅଛନ୍ତି 20% 20 ଜଣ ସାଂସଦ, ଯାହାକି ବଢ଼ି 23 ହେବ, ମାତ୍ର ତିନୋଟି ସିଟ୍ ବଢ଼ିବ। କେରଳକୁ ସର୍ବନିମ୍ନ ବଢ଼ିବ କୁହାଯାଉଛି, ମାତ୍ର 19% ସାଂସଦଙ୍କ ସଂଖ୍ୟା କେରଳରେ ବଢ଼ିବ। କେରଳ ସବୁଠୁ ଶିକ୍ଷିତ ରାଜ୍ୟ ଏବଂ ଜନସଂଖ୍ୟା ନିୟନ୍ତ୍ରଣକୁ ଦୃଢ଼ ଭାବେ ପାଳନ କରିଅଛି। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ବର୍ତ୍ତମାନ 42 ସାଂସଦ ଅଛନ୍ତି। ଯଦି ଡିଲିମିଟେସନ ବିଲ୍ ପାର ହୁଏ, ସାଂସଦଙ୍କ ସଂଖ୍ୟା ପହଞ୍ଚିବ 59ରେ। କେତେ ପ୍ରତିଶତ ବଢ଼ିବ? 38% ସଂଖ୍ୟା ବଢ଼ିବ। ସେପଟେ ଆମ ଓଡ଼ିଶାରେ 21 ଜଣ ସାଂସଦ ଅଛନ୍ତି। ଡିଲିମିଟେସନ ବିଲ୍ ପରେ ସାଂସଦଙ୍କ ସଂଖ୍ୟା ପହଞ୍ଚିପାରେ 29ରେ। ତ ଓଡ଼ିଶାରେ ବଢ଼ିବ ମାତ୍ର 35%। ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ 42 ସାଂସଦ ଥିବାବେଳେ ଡିଲିମିଟେସନ ବିଲ୍ ପରେ ଏ ସାଂସଦଙ୍କ ସଂଖ୍ୟା ପହଞ୍ଚିବ 64ରେ, ଯାହାକି 51% ବଢ଼ିବ। କିନ୍ତୁ ବିମାରୁ ଷ୍ଟେଟ୍ କଥା ମୁଁ ଆପଣଙ୍କୁ କହୁଛି, ଏ ହେଉଛି ଗୁଡ୍ ବୟ ମାନଙ୍କର ତାଲିକା। ତେବେ ଦେଶରେ ଯେଉଁ ବ୍ୟାଡ୍ ବୟ ଭୁକ୍ତ ତାଲିକା ଗୁଡ଼ିକ ଅଛି ରାଜ୍ୟର, ଏ ବ୍ୟାଡ୍ ବୟ ଶବ୍ଦକୁ ଆଉ ଗୁଡ୍ ବୟ ଶବ୍ଦକୁ ଆପଣ ପ୍ରତୀକାତ୍ମକ ଭାବେ ବ୍ୟବହାର ମୁଁ କରୁଛି, ଆପଣ ସେ ଅନୁସାରେ ତାକୁ ଭାବନ୍ତୁ। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ତ୍ତମାନ ଅଛନ୍ତି 80 ସାଂସଦ ଏବଂ ବିଲ୍ ପାର ହେବା ପରେ 140ଟି ସଂସଦୀୟ କ୍ଷେତ୍ର ସୃଷ୍ଟି ହେବ। କେତେ ପ୍ରତିଶତ ବଢ଼ୁଛି?
75%। ବିହାର କଥା ଦେଖିବା। ବିହାରରେ ବର୍ତ୍ତମାନ 40 ସାଂସଦ ଅଛନ୍ତି ଏବଂ ବିଲ୍ ଆସିବା ପରେ ତାହା ହେବ 73 ସାଂସଦ ହେବେ। 81% ବଢ଼ୁଛି ବିହାରରୁ। ରାଜସ୍ଥାନରେ ବର୍ତ୍ତମାନ 25 ଜଣ ସାଂସଦ ଅଛନ୍ତି ଏବଂ ତାହା ବଢ଼ିକି ହେବ 48, ଅର୍ଥାତ୍ 87% ବଢ଼ିବ ରାଜସ୍ଥାନରୁ। ମଧ୍ୟପ୍ରଦେଶରେ ବର୍ତ୍ତମାନ 30 ଜଣ ସାଂସଦ ଅଛନ୍ତି, ଏ ସଂଖ୍ୟା ବଢ଼ିକି ପହଞ୍ଚିବ 51ରେ, 70% ସଂଖ୍ୟା ବଢ଼ିବ ମଧ୍ୟପ୍ରଦେଶରେ। ମହାରାଷ୍ଟ୍ରରେ ବର୍ତ୍ତମାନ 48 ସାଂସଦ ଅଛନ୍ତି ଏବଂ ପୁନଃ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ ହେବା ପରେ ଏହି ସଂଖ୍ୟା ଯାଇ ପହଞ୍ଚିବ 79ରେ, ଅର୍ଥାତ୍ 68% ସଂଖ୍ୟା ବଢ଼ିବ। ଆପଣ ହିସାବ କରନ୍ତୁ, ଆପଣ ଅନୁମାନ କରନ୍ତୁ ଯେ ଗୋଟେ ପିଲା ଯଦି କେନ୍ଦ୍ର ସରକାରଙ୍କ ବା ସାର୍ଙ୍କ ଟାସ୍କ ଭଲସେ ପୂରଣ କରୁଛି, ତ ସେଇ ସୁନା ପିଲାକୁ ଆପଣ ତାକୁ ପୁରସ୍କାର କ'ଣ ଦେବେ? ଏଠି ସୁନା ପିଲାକୁ ଶାସ୍ତି ଦିଆଯାଉଛି। ଅନେକ ଲୋକଙ୍କର ଯୁକ୍ତି ଥିବ ଯେ ସାଂସଦ ସଂଖ୍ୟା ବଢ଼ିଗଲେ କ'ଣ ହେବ? ସାଂସଦ ସଂଖ୍ୟା ବଢ଼ିଲେ ଗୋଟିଏ ରାଜ୍ୟର ସ୍ୱର ଭଲ ଭାବେ ଉପସ୍ଥାପିତ ହୋଇପାରିବ କେନ୍ଦ୍ରରେ ବା ସଂସଦରେ। ସଂସଦରେ ଭଲ ଭାବେ ଉପସ୍ଥାପିତ ହୋଇପାରିବ, ଯାହାଫଳରେ ରାଜ୍ୟର ବିଭିନ୍ନ ଦାବି, ଲୋକଙ୍କ ସମସ୍ୟା, ରାଜ୍ୟର ସମସ୍ୟା, ରାଜ୍ୟକୁ ସ୍ପେଶାଲ ଅନୁଦାନ ହେଉ ବା ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ସ୍ୱର ଦୃଢ଼ ଭାବେ ଦାବି କରାଯାଇପାରିବ। କିନ୍ତୁ ଏଠି ଆମ ସଂଖ୍ୟା ବଢ଼ୁଛି, ସଂଖ୍ୟା ଦୃଷ୍ଟିରୁ ଦେଖିଲେ 21ରୁ 29 ହେଉଛି, କିନ୍ତୁ ପ୍ରତିଶତ କମୁଛି। କିନ୍ତୁ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣରେ କୌଣସି ପଦକ୍ଷେପ ନେଲେ ନାହିଁ, ମନ ଇଚ୍ଛା ସେଠାକାର ଲୋକମାନେ ଛୁଆ ଜନ୍ମ କରି ଚାଲିଲେ, ସେହି ରାଜ୍ୟମାନଙ୍କୁ ବର୍ତ୍ତମାନ ସରକାର ପୁରସ୍କାର ଦେବାକୁ ଯାଉଛନ୍ତି, ଖାସ କରି ଉତ୍ତର ଭାରତ ରାଜ୍ୟମାନଙ୍କୁ ଏବଂ ଦକ୍ଷିଣ ଏବଂ ଆମ ପୂର୍ବ ଭାରତୀୟ ରାଜ୍ୟଗୁଡ଼ିକ ବର୍ତ୍ତମାନ ଅବହେଳାର ଶିକାର ହେବେ। କାରଣ ସଂଖ୍ୟା ଯେତେବେଳେ କମିବ, ଅନୁପାତ ଯେତେବେଳେ କମିବ, ସେତେବେଳେ ସ୍ୱର ସେତିକି ଆଉ ଦମଦାର ହେଇପାରିବ ନାହିଁ। ତ ଆପଣ ଭାବନ୍ତୁ ଯେ ପ୍ରକୃତରେ ସୁନା ପିଲାଙ୍କୁ କେଉଁଭଳି ଭାବେ କେନ୍ଦ୍ର ସରକାର ବର୍ତ୍ତମାନ ତିରସ୍କାର କରିବା ସହିତ, ହତାଶ କରିବା ସହିତ ଯେଉଁମାନେ ବ୍ୟାଡ୍ ବୟ ଅଛନ୍ତି ସେଇମାନଙ୍କୁ ପୁରସ୍କାର କରିବାକୁ ଯାଉଛନ୍ତି ବା ଯେଉଁମାନେ ବ୍ୟାଡ୍ ବୟ ଅଛନ୍ତି ସେଇମାନଙ୍କୁ ପୁରସ୍କୃତ କରିବାକୁ ଯାଉଛନ୍ତି। ଧନ୍ୟବାଦ।